ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ଶାମି ଦୀର୍ଘ ଦିନ ଧରି ସେ ଟିମ୍ରୁ ବାହାରି ଯାଇଛନ୍ତି। ବର୍ତ୍ତମାନ ଶେଷରେ ତାଙ୍କର ଅସ୍ତ୍ରୋପଚାର କରିଛନ୍ତି। ଏବେ ଶାମିଙ୍କ ଗୋଇଠି ଅପରେସନ୍ ସଫଳ ହୋଇଛି। ଷ୍ଟାର ବୋଲର ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ କହିଛନ୍ତି ଯେ ତାଙ୍କୁ ସୁସ୍ଥ ହେବାକୁ ସମୟ ଲାଗିବ। ତାଙ୍କ ଆଘାତ ବିଷୟରେ ଏକ ଅପଡେଟ୍ ପ୍ରଦାନ କରି ଶାମି ପ୍ରକାଶ କରିଛନ୍ତି ଯେ ତାଙ୍କ ଗୋଇଠି ଅପରେସନ୍ ସଫଳ ହୋଇଛି। ଷ୍ଟାର ବୋଲର ସୋସିଆଲ ମିଡିଆରେ ଏକ ଭାବପ୍ରବଣ ପୋଷ୍ଟ ଲେଖି କହିଛନ୍ତି, "ମୁଁ ମୋ ପାଦରେ ଠିଆ ହେବାକୁ ଆଗ୍ରହୀ।" ଶାମି ମୋଟ ଚାରିଟି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅସ୍ତ୍ରୋପଚାର ହେତୁ ସେ ଆଇପିଏଲ୍ 2024 ଖେଳିବେ ନାହିଁ, ଯାହା ଗୁଜୁରାଟ ଟାଇଟାନ୍ସକୁ ଏକ ବଡ଼ ଝଟକା ଦେଇଥିଲା। ଇଂଲଣ୍ଡ ବିପକ୍ଷ ଚାଲିଥିବା ଟେଷ୍ଟ ସିରିଜରେ ମଧ୍ୟ ଶାମି ଖେଳିପାରିନଥିଲେ। ବିଶ୍ୱକପ୍‌ର ୭ଟି ମ୍ୟାଚରେ 24 ୱିକେଟ୍ ନେଇ ଶାମି ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ଯନ୍ତ୍ରଣା ସତ୍ତ୍ୱେ ସେ ଏହି ଟୁର୍ନାମେଣ୍ଟରେ ଖେଳିଥିଲେ। ବୋଲିଂ ବେଳେ ଲ୍ୟାଣ୍ଡିଂ କରିବାରେ ସେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ସେ ତାଙ୍କ ପ୍ରଦର୍ଶନକୁ ପ୍ରଭାବିତ କରିବାକୁ ଦେଇନଥିଲେ। ନିକଟରେ ଶାମିଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏକ ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କ କ୍ୟାରିୟରରେ ଶାମି 229 ଟେଷ୍ଟ, 195 ODI ଏବଂ 24ଟି 20 ୱିକେଟ୍ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।